ଏବଂ ଓଡ଼ିଶାର ଗଣମାଧ୍ୟମ ଭାବୁଛି ଯେ ବିଜେଡ଼ି ଭାଙ୍ଗିଲେ ଯାଇକରି ବିଜେପି ଶକ୍ତିଶାଳୀ ହେବ। ବିଜେପି ସରକାର ଗଢ଼ି ସାରିଲା ପରେ, ବିଜେପିର ମୁଖ୍ୟମନ୍ତ୍ରୀ ଥିଲା ପରେ ମଧ୍ୟ ଲାଗୁଛି ଯେ ଯେମିତି ବିଜେପି ଶକ୍ତିଶାଳୀ ହେଇନି, ଆହୁରି ଶକ୍ତିଦରକାର। ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଆଣିକି ବିଜେପି ମୁଖ୍ୟମନ୍ତ୍ରୀ କରିଦିଅ, ସବୁଠୁ ବଢ଼ିଆ ହେବ। ସମୀର ଦାସ କିଏ କି? ସମୀର ଦାସ ବିଜେଡ଼ି ସମ୍ପର୍କରେ କହିବା ପାଇଁ ତାଙ୍କର କେଉଁ ନୈତିକତା ଅଛି ନା କ'ଣ? ସେ ବିଜେପି ନେତା ପରା। ଏବଂ ସମୀର ଦାସ ହେଉଛନ୍ତି ସେଇ ନେତା ଯିଏ ବାମପନ୍ଥୀ ଦଳରୁ ଆସିକରି ଦକ୍ଷିଣପନ୍ଥୀ ଦଳକୁ ଯାଇଛନ୍ତି। ବିଜେଡ଼ି କ'ଣ ହେବ କି ନ ହେବ ସେ ବିଷୟରେ ସମୀର ଦାସ, ପ୍ରଦୀପ ପାଣିଗ୍ରାହୀ କାହିଁକି ସାର୍ଟିଫିକେଟ୍ ଦେବେ? କ'ଣ ପାଇଁ ତୁମ ସାର୍ଟିଫିକେଟ୍ ଦେବ ମୁଁ ବୁଝିପାରୁନି। ଏବଂ ସାମ୍ବାଦିକମାନେ ସେମାନଙ୍କୁ କାହିଁ ପଚାରନ୍ତି ଯାଇକରି ଯେ ବିଜେଡ଼ିରେ କିଏ ମିଶିଲା, କିଏ ରହିଲା? ବିଜେପି କ'ଣ ତାଙ୍କ ନେତାମାନଙ୍କର ନିଲମ୍ବନ ପ୍ରତ୍ୟାହାର କରିନି? ତାଙ୍କର ଇଚ୍ଛା ହେଲା ନିଲମ୍ବନ ପ୍ରତ୍ୟାହାର କଲେ ସେମାନେ। ସମୀର ଦାସ ବୋଧେ ଚାହୁଁଛନ୍ତି ତାଙ୍କୁ ବି ସେ ଫେରି ଆସିବେ। ମୁଁ ତ ଜାଣିଛି ସମୀର ବାବୁ ଫେରିବେ ଗୋଟେ ଦିନ। ହଉ, ରାଜନୀତିରେ ମନ୍ତବ୍ୟ ଦେବାରୁ କିଏ କାହାକୁ ମନା କରୁଛି? ରାଜନୀତିରେ ରାଜନେତାମାନେ ତାଙ୍କର ମନ୍ତବ୍ୟ ମନେ ରଖନ୍ତି ନାହିଁ, ତାଙ୍କର ନେତାମାନେ ବି ତାଙ୍କର ମନ୍ତବ୍ୟ ମନେ ରଖନ୍ତି ନାହିଁ। ଆପଣମାନେ ଯେଉଁମାନେ ସାମ୍ବାଦିକ, ଆପଣମାନେ ଜାଣିନାହାନ୍ତି ଯେ ଯିଏ ଆଜି କଂଗ୍ରେସ ଦଳରେ ଥାଇକିରି ଯିଏ ବିଜେପିକୁ ସବୁଠୁ ଗାଳି କରୁଥିବ, ସିଏ କାଲି ବିଜେପିକୁ ଯେତେବେଳେ ଯାଏ ସେ କଂଗ୍ରେସକୁ ଗାଳି କରେ ସମାନ ଭାଷାରେ। ସମୀର ବାବୁ ବେଶୀ ଦିନ ବିଜେପିରେ ନୁହନ୍ତି ତାଙ୍କର, ଏଇଟା ମନେ ରଖିଥାନ୍ତୁ। ତେଣୁ ସମୀର ବାବୁ ଯାହା କହୁଛନ୍ତି ସେଇଟା ସେ କେବଳ ଇଙ୍ଗିତ କରୁଛନ୍ତି ଯେ ଯଦି ରେମୁଣାପୁରର ପୂର୍ବତନ ବିଧାୟକଙ୍କର ଫେରେଇଲ, ମୁଁ କ'ଣ ଭୁଲ କରିଥିଲି, ମୋତେ ବି ନେଇଯା। ସମୀର ଦାସଙ୍କର ଇଙ୍ଗିତ ଅଲଗା ପ୍ରକାର। ଉଚିତ ତ କାହିଁ ମାନେ ଅନେକ ସମୟରେ ଅକାରଣରେ ଏବଂ ଅଯଥା ଚାପରେ ବିଜେଡ଼ି ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କରିଛି ବିନା କାରଣରେ। ଧରନ୍ତୁ ଇଭିନ୍ ସମୀର ଦାସ ଯେତେବେଳେ ଦଳ ଛାଡ଼ିଲେ, ତାଙ୍କୁ ଦଳ ଛାଡ଼ିବା ପାଇଁ କହିବାର କୌଣସି କାରଣ ନଥିଲା ଆକ୍ଚୁଆଲି। ମାନେ ସମୀର ଦାସଙ୍କୁ ଟିକେଟ୍ ଦେଇଥିଲେ କାରଣ ସମୀର ଦାସଙ୍କୁ ସେତେବେଳେ ବିଜେପି ବଦନାମ କଲା। ଯେଉଁ ବିଜେପି ତାଙ୍କୁ ବଦନାମ କଲା, ସେ ବିଜେପିରେ ସେ ଯାଇକରି ବସିଛନ୍ତି ବର୍ତ୍ତମାନ। ସମୀର ଦାସଙ୍କୁ ବିଜେଡ଼ି କ'ଣ ବିଦା କଲା କେଉଁଥିପାଇଁ? ବିଜେପିର ଚାପରେ ବିଦା କଲା। ପ୍ରଶାନ୍ତ ଜଗଦେବ ତାଙ୍କୁ ବିଦା କଲା କ'ଣ ପାଇଁ ବିଜେଡ଼ି? ନାଇଁ, ସେ ବାହୁବଳୀ ବୋଲିକିରି ଯେଉଁ ବିଜେପି ପ୍ରଚାର କଲା, ସେ ବାହୁବଳୀ ବର୍ତ୍ତମାନ ବିଜେପି ନେଇଗଲା। ତେଣୁ ବିଜେଡ଼ି ଅନେକ ସମୟରେ ଯେ ବିଜେପି କ'ଣ ଟିକେ ଚାପ ପ୍ରୟୋଗ କଲା, ବିଜେଡ଼ି ସେମାନଙ୍କୁ ସସ୍ପେଣ୍ଡ କରିଦେଉଥିଲା। ବିଜେଡ଼ି ନିଜକୁ ଗୋଟେ ହୋଲିଅର ଦେନ୍ ଦାଓ ଏଇ ଆଟିଚ୍ୟୁଡ଼୍ ଦେଖାଇବାକୁ ଯାଇକରି ଅନେକ ଗୁଡ଼ିଏ ସମସ୍ୟାରେ ପଡ଼ିଛି। ତେଣୁ ପୁରୁଣା ନେତାମାନେ ଯେଉଁମାନେ ଦଳ ଛାଡ଼ିଥିଲେ, ସେମାନେ ଯଦି ଫେରୁଛନ୍ତି, ସେଟା ତ ବିଜେଡ଼ି ପାଇଁ ଗୋଟେ ପଜିଟିଭ୍ ପଏଣ୍ଟ, ଅସୁବିଧା କ'ଣ ଅଛି? ଏବଂ ବିଜେପି ନେତାମାନେ ଏବଂ ବିଜେପିକୁ ସମର୍ଥନ କରୁଥିବା ଗଣମାଧ୍ୟମ କେବଳ ଭାବୁଛନ୍ତି ଯେ ବିଜେଡ଼ିଟା ଭାଙ୍ଗିଗଲେ ଯାଇକରି ବିଜେପି ସୁଦୃଢ଼ ହେବ। ଅର୍ଥାତ୍ ବିଜେପି 78 ବିଧାୟକ ପାଇଛି, 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଅଛି, ତା ସତ୍ତ୍ୱେ ବି ବିଜେପିର ମାନେ ସେଲ୍ଫ କନଫିଡେନ୍ସ ଆସିନି। ଏବେ ବି ତାଙ୍କୁ ବିଜେଡ଼ିରୁ ନେତା ଆଣିବା ଦରକାର। ଏବେ ବି ମନ୍ତ୍ରୀପଦ ଖାଲି ରଖାହେଇଛି ଲୋଭ ଦେଖାଇବା ପାଇଁ, ଏବେ ବି କର୍ପୋରେସନ୍ ଖାଲି ରଖାହେଇଛି ଚୋରା ପକାଇବା ପାଇଁ। ଏବଂ ଓଡ଼ିଶାର ଗଣମାଧ୍ୟମ ଭାବୁଛି ଯେ ବିଜେଡ଼ି ଭାଙ୍ଗିଲେ ଯାଇକରି ବିଜେପି ଶକ୍ତିଶାଳୀ ହେବ। ବିଜେପି ସରକାର ଗଢ଼ି ସାରିଲା ପରେ, ବିଜେପିର ମୁଖ୍ୟମନ୍ତ୍ରୀ ଥିଲା ପରେ ମଧ୍ୟ ଲାଗୁଛି ଯେ ଯେମିତି ବିଜେପି ଶକ୍ତିଶାଳୀ ହେଇନି, ଆହୁରି ଶକ୍ତିଦରକାର। ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଆଣିକି ବିଜେପି ମୁଖ୍ୟମନ୍ତ୍ରୀ କରିଦିଅ, ସବୁଠୁ ବଢ଼ିଆ ହେବ।